ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଯୋଗୁଁ ଭାରତ ଉପରେ ବଡ଼ ଧରଣର ପ୍ରଭାବ ଅନୁଭୂତ ହେବାର ଆଶଙ୍କା ରହିଛି। ଯୁଦ୍ଧ ଯୋଗୁଁ ଦେଶର ଅର୍ଥନୈତିକ ସ୍ଥିତି ବିଗିଡ଼ିବାର ଆଶଙ୍କା ଅଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 100 ଡଲାରରୁ ଅଧିକ ହୋଇଛି। ଏଭଳି ପରିସ୍ଥିତିରେ ଭାରତ ପ୍ରାୟ 1 ଲକ୍ଷ କୋଟି ଟଙ୍କା କ୍ଷତି ସହିବାର ଆଶଙ୍କା ଦେଖାଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଅଶୋଧିତ ତୈଳର ବୃହତ ଲମ୍ଫ ଯୋଗୁଁ 2022-23 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜସ୍ୱରେ 95,000 କୋଟିରୁ 1 ଲକ୍ଷ କୋଟି ଟଙ୍କା କ୍ଷତି ହୋଇପାରେ। ତୈଳର ମୂଲ୍ୟ ବଢ଼ିବା ଦ୍ୱାରା ଘରୋଇ ମୁଦ୍ରାସ୍ଫୀତିର ବୃଦ୍ଧି ହେବାର ଆଶଙ୍କା ରହିଛି। ଯଦି ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 100ରୁ 110 ଡଲାର ମଧ୍ୟରେ ରୁହେ, ତେବେ ଭାଟ୍ ପରିବର୍ତ୍ତିତ ଢାଞ୍ଚା ଅନୁଯାୟୀ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବର୍ତ୍ତମାନ ତୁଳନାରେ ଲିଟର ପିଛା 9ରୁ 14 ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ। ଯଦି ସରକାର ଏକ୍ସାଇଜ୍ ଟ୍ୟାକ୍ସ ହ୍ରାସ କରି ମୂଲ୍ୟ ବୃଦ୍ଧିକୁ ବନ୍ଦ କରନ୍ତି, ତେବେ ସରକାରଙ୍କୁ ପ୍ରତି ମାସରେ ପ୍ରାୟ 8,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।